ପାରାଦୀପ ଷଣ୍ଢକୁଦ ବସ୍ତିରେ ଶିଶୁ ବଳି ଉଦ୍ୟମ ଅଭିଯୋଗ। ମାତ୍ର 25 ଟଙ୍କାର ଲୋଭ ଦେଖାଇ ଶିଶୁକୁ ଗୁଣି ଗାରେଡ଼ିରେ ସାମିଲ କରିଥିବା ଅଭିଯୋଗ ହୋଇଛି। ଷଣ୍ଢକୁଦ ବସ୍ତିର ସତ୍ୟରଞ୍ଜନ ମଣ୍ଡଳଙ୍କ 7 ବର୍ଷର ପୁଅକୁ ବଳି ଉଦ୍ୟମ ବେଳେ ତା ବାପା ଉଦ୍ଧାର କରିଥିବା ଅଭିଯୋଗ କରିଛନ୍ତି। ବସ୍ତିଠାରୁ ଟିକେ ଦୂର ଏକ ନିଛାଟିଆ ସ୍ଥାନରେ ଅନ୍ଧାର ରାତିରେ ଚାଲିଥିଲା ପୂଜାପାଠ। ଗୁଣି ଗାରେଡ଼ି ଚାଲିଥିବା ବେଳେ ଶିଶୁର ବାପା ପୁଅକୁ ଖୋଜି ଖୋଜି ସେଠାରେ ପହଞ୍ଚିଥିଲେ। ପୁଅକୁ 5 ଜଣ ପୁରୁଷ ଓ ମହିଳା ଉଲଗ୍ନ କରି ଫୁଲମାଳ ସିନ୍ଦୁର ଲଗାଇ ରାତିରେ ପୂଜାପାଠ କରୁଥିବା ବେଳେ ଗୁଣିଆ କବଳରୁ ଉଦ୍ଧାର କରିଥିଲେ। ଏ ସମ୍ପର୍କରେ ବସ୍ତିରେ ଭଦ୍ରଲୋକଙ୍କୁ ଜଣାଇଥିଲେ। ମାତ୍ର ଗୁଣି ଗାରେଡ଼ିରେ ସମ୍ପୃକ୍ତ 5 ଜଣ ଯାକ ବ୍ୟକ୍ତି ଭଦ୍ରଲୋକଙ୍କୁ ନ ମାନି ଶିଶୁର ବାପାକୁ ଧମକ ଚମକ ଦେଇଥିଲେ। ତେବେ ଘଟଣା ଗତ ଶନିବାର ହୋଇଥିଲେ ମଧ୍ୟ ବୁଧବାର ଥାନାରେ ଏତଲା ଦିଆଯାଇଛି। ଜଟାଧାର ମୁହାଣ ଥାନା ପୋଲିସ ଗୁଣିଆ ସମେତ ଜଣେ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ଅଟକ ଥିବା ଅଭିଯୁକ୍ତ ଗୁଣିଆ ଏବଂ ମହିଳା ପୂଜାର୍ଚ୍ଚନା କଥାକୁ ସ୍ୱୀକାର କରୁଥିଲେ ବି ଶିଶୁ ବଳି ଅଭିଯୋଗକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି। ହନୁମାନ ପୂଜା ପାଇଁ ଲଙ୍ଗଳା ଶିଶୁ ଦ୍ୱାରା କେବଳ ପୋଖରୀରୁ ପାଣି ଉଠାଉଥିବା ସେମାନେ କହିଛନ୍ତି।
ମୋତେ ଟ୍ୱିଙ୍କଲ ଆସି ଡାକି ନେଇଗଲେ। ତାପରେ ମୁଁ ଯେତେବେଳେ ଆସିଲି, କହିଲେ ଆଜି ଜଣଙ୍କର ପୂଜା ଅଛି, ଆସିଲା ଟିକେ। ମୁଁ ଯେତେବେଳେ ଆସିଲି, ଗଡ଼ିଆକୁ ନେଇଗଲେ। ଗଡ଼ିଆକୁ ନେଇକି କହିଲେ ନଙ୍ଗଳା ହ। ମୁଁ ଯେମିତି ନଙ୍ଗଳା ହେଲି, ଗୋଟେ ଛୁରୀଟେ ଦେଲେ। ମୁଁ ପାଣି ଭିତରକୁ ପଶିକି ହେଲା କାଟିଲି। କାଟିକି ସେଇଠୁ କହିଲେ ଯେଉଁଠୁ କାଟିଛ ସେଇଠୁ ପାଣି ଆଣ। ମୁଁ ପାଣି ଆଣିକି ଦେଲି। ତାପରେ ମୁଁ ଆସିଲି, 5 ଟଙ୍କା ଦେଲେ। ରାତିରେ ନେଇକି ସେଠି ମୋତେ ହେଲା ନଙ୍ଗଳା କରି ଗାଧେଇକିନା ସିନ୍ଦୁର ପିନ୍ଧେଇକିନା ହେଲା ଫୁଲ ଦେଇକି ସେଠି ବସେଇକି ମୋତେ ପୂଜା କରୁଥିଲା।
ମୁଁ ଖୋଜିଲା ବେଳକୁ ସେ ପଡ଼ିଆ ମଝିରେ ଏ 3 ଜଣ ଗୁଣିଆ ଆଉ ସେ ସ୍ତ୍ରୀ ଲୋକ, ସେ ତାଙ୍କୁ ନେଇକି ତା ପୁଅକୁ ନଙ୍ଗଳା କରିକି, ସେ ସ୍ତ୍ରୀ ଲୋକ ବି ନଙ୍ଗଳା ହେଇଛି, ମୋ ପୁଅକୁ ନଙ୍ଗଳା କରି ସେଠି ବସେଇଛନ୍ତି। ମୁଁ ଯାଇ ଦେଖିଲା ବେଳକୁ ପଚାରିଲି, ମୁଁ କହିଲି ମୋ ପୁଅକୁ କ'ଣ ଆଣିକି ଆଇଛ? ସେ କହିଲା ମୋର ଗୋଟେ କାମ ଥିଲା। ମୁଁ କହିଲି ତମର କାମ ଥିଲା ମୋତେ ନ ପଚାରି ମୋ ପୁଅକୁ ଏଠିକି ଆଣିଲ କାହିଁକି? ନା ମୁଁ ନେଇ ଛାଡ଼ିଦେବିନି। ମୁଁ କହିଲି ଏ କଥା ମୁଁ ଯାଉଛି ଗାଁରେ ଜଣେଇବି। ନାଇଁ ମିଛ ଯଦି ମୋ ପୁଅ କାହିଁକି ସେ ନେଇଥିଲେ ରାତି ଅଧରେ ମୋ ପୁଅକୁ, ଦିନ ଗୋଟାଏ ବେଳେ କାହିଁ ମୋ ପୁଅକୁ ଏଠି ନଙ୍ଗଳା କରି ନେଲେ, ଛିଟେଇକି ନଙ୍ଗଳା କରି ବସେଇଥିଲେ? ଇଏ କ'ଣ ମୋ ପୁଅ କ'ଣ ମିଛ କହିବ? ମୁଁ ଯଦି ମିଛ କହୁଛି ତା ମୋ ପୁଅ ତ 6-7 ବର୍ଷ, ସିଏ ତ ମିଛ କହିବନି ନା।
ସେ ସବୁ ମିଛ କଥା। ମୁଁ ମୋ ପୁଅଟା ହେଇଥିଲେ ମୁଁ ପର ପୁଅକୁ କ'ଣ ପାଇଁ, ମୁଁ କ'ଣ ତାନ୍ତ୍ରିକ ନା ମୁଁ ଗୁଣିଆ ନା ମୁଁ କ'ଣ ତାନ୍ତ୍ରିକ ଲୋକ? ମୁଁ ଶୁଣିଛି ଯେ ବଳି ଦିଅନ୍ତି କି ଭଲ ମନ୍ଦ, ମୁଁ ତ ସେ ଲୋକ ନୁହଁ। ମୁଁ ବଳି ଦେବି କ'ଣ ପାଇଁ ମୁଁ ପର ପିଲାକୁ ନେଇକିରି?
ଅଭିଯୋଗ ତ ସେ ଗୋଟେ ସ୍ତ୍ରୀ ଲୋକକୁ ମୁଁ ହନୁମାନଙ୍କର ପାଣିରେ ଗାଧେଇଥିଲି, ତ ସେଇ ଅଭିଯୋଗଟା ମିଛ ଅଭିଯୋଗ ଗୋଟେ କରୁଛନ୍ତି ସମସ୍ତେ ଗୋଟେ ବଦନାମ କରିବା ପାଇଁ। ନା, ସେ ଛୋଟ ଛୁଆକୁ ମୁଁ ଦେଖିନାହିଁ। ମୁଁ ସେ ସ୍ତ୍ରୀ ଲୋକଙ୍କୁ କହିଥିଲି ଯେ ଗୋଟେ ନଙ୍ଗଳା ପିଲାଠୁ ପାଣି ଆଣିବ। ସେ 11ଟା ବେଳେ କେତେବେଳେ ପାଣି ଆଣିଥିଲେ ମୁଁ ବି ସେଗୁଡ଼ା ଜାଣିନି। ସେ ସନ୍ଧ୍ୟାବେଳେ ଆସିକିରି ମୋତେ ସେ ପାଣିଟା ଦେଲେ। ମୁଁ ହନୁମାନଙ୍କ ଇଏ କରି ତାକୁ ସେଇଟା ନେଇଥିଲି ଏବଂ ତାଙ୍କ ସ୍ୱାମୀ ସ୍ତ୍ରୀ ଏବଂ ଆଉ ତାଙ୍କ ସ୍ୱାମୀର ସାଙ୍ଗ ଏମିତି ଯାଇକିରି ତାକୁ 7ଟା ଭିତରେ ଗାଧେଇଥିଲୁ। ଏଇଆ ଏତିକି।